ସବସ୍କ୍ରାଇବ୍ କରନ୍ତୁ My Tech and Tips Odia YouTube ଚ୍ୟାନେଲକୁ ଆଉ ବଜେଇ ଦିଅନ୍ତୁ ଏଇ ବେଲ୍ର ଆଇକନ୍କୁ, ଯାହାଫଳରେ ଆପଣ ପାଇପାରିବେ ଲେଟେଷ୍ଟ ଟେକ୍ନୋଲୋଜି ଭିଡ଼ିଓଜ୍ ଆଉ ବିଜନେସ୍ ଆଇଡ଼ିଆଜ୍।
ଫ୍ରେଣ୍ଡସ୍, ଆପଣ ଟ୍ରେନରେ ଯାତ୍ରା ତ କରିଥିବେ। ପ୍ରାୟତଃ ଟ୍ରେନରେ ଚେନ୍ ପୁଲିଂ କମନ୍ ହୋଇଗଲାଣି। ଚେନ୍ ପୁଲିଂ କରିବା ପରେ ଟ୍ରେନ୍ ତ ରହିଯାଏ, କିନ୍ତୁ ଟ୍ରେନ୍ଟି ରହିବା ପରେ ଟିଟି ଆଉ ରେଲୱେ ପୋଲିସ ସେଇ ବଗିରେ ପଚାରିବା ପାଇଁ, ଚେକ୍ କରିବା ପାଇଁ ଆସିଥାନ୍ତି ଯେଉଁ ବଗିରେ ଚେନ୍ ପୁଲିଂ ହୋଇଛି। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଟିଟି ଆଉ ରେଲୱେ ପୋଲିସକୁ କେମିତି ଜଣାପଡ଼େ ଚେନ୍ ପୁଲିଂ କେଉଁ ବଗିରେ ହୋଇଛି ଆଉ ଚେନ୍ ପୁଲିଂ ହେଲେ ଟ୍ରେନ୍ଟି କେମିତି ରହିଯାଉଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶେଖର, My Tech and Tips Odia YouTube ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଟ୍ରେନ୍ରେ ଯାତ୍ରା କରିବା ସମୟରେ କିଛି ବିଶେଷ କାରଣ ଯୋଗୁଁ ରନିଂ ଟ୍ରେନ୍କୁ ରଖିବା ପାଇଁ ଟ୍ରେନ୍ର ପ୍ରତ୍ୟେକ ବଗିରେ ଆଲାର୍ମ ଚେନ୍ର ବ୍ୟବସ୍ଥା ରହିଥାଏ। ଯେତେବେଳେ ଆପଣ ସେଇ ଚେନ୍କୁ ଟାଣିବେ, ଟ୍ରେନ୍ଟି ରହିଯାଏ। ଇଞ୍ଜିନ୍ଠୁ ନେଇ ଗାର୍ଡ଼ର କୋଚ୍ ପର୍ଯ୍ୟନ୍ତ ପ୍ରତ୍ୟେକ ବଗିକୁ ପାଇପ୍ ମାଧ୍ୟମରେ କନେକ୍ଟ ରହିଥାଏ। ଆପଣ ଦେଖିଥିବେ, ବଗିଟି ଯେଉଁଠି ସରିଥିବ ସେଠି କିଛି ପାଇପ୍ ଗୋଟେ ବଗିରୁ ଅନ୍ୟ ବଗିକୁ କନେକ୍ଟ ହୋଇଥାଏ। ଏହି ପାଇପ୍ ମାଧ୍ୟମରେ ଟ୍ରେନ୍ର ଏୟାର ପ୍ରେସରକୁ ମେଣ୍ଟେନ୍ ରଖାଯାଇଥାଏ। ଯେତେବେଳେ ଟ୍ରେନ୍ରେ ଚେନ୍ ପୁଲିଂ କରାଯାଏ, ସେହି ସମୟରେ ଏହି ଏୟାର ପ୍ରେସର କମିବାରେ ଲାଗିଥାଏ। ଏୟାର ପ୍ରେସର କମିବା ପରେ ଟ୍ରେନ୍ର ହ୍ୱିଲ୍ରେ ଲାଗିଥିବା ବ୍ରେକ୍ ସୁ ଏକଦମ ତାକୁ ଦବେଇ ଦେଇଥାଏ। ଯେମିତି ଆପଣ ଦେଖିଥିବେ, ସାଇକେଲରେ ଯେତେବେଳେ ଲିଭରକୁ ଟାଣିବା, ଟାୟାର ପାଖରେ ଗୋଟେ ବ୍ରେକ୍ ସୁ ରହିଥାଏ, ସେ ଏକଦମ ରିମ୍କୁ ଜାମ୍ କରିଦିଏ। ସେଇଭଳି ଟ୍ରେନ୍ରେ ଏୟାର ପ୍ରେସର କମିଗଲେ ହ୍ୱିଲ୍ ପାଖରେ ଥିବା ବ୍ରେକ୍ ସୁ ହ୍ୱିଲ୍କୁ ଜାମ୍ କରିଦିଏ ଆଉ ଟ୍ରେନ୍ଟି ରହିଯାଏ। ଏହି ଏୟାର ପ୍ରେସରକୁ ଟ୍ରେନ୍ର ଡ୍ରାଇଭର ନିଜର ଏୟାର ପ୍ରେସର ଗଜ୍ ମାଧ୍ୟମରେ ଦେଖିପାରିଥାଏ, ଯାହାଦ୍ୱାରା ଡ୍ରାଇଭର ବି ଟ୍ରେନ୍କୁ ରଖିବା ପାଇଁ ସାହାଯ୍ୟ କରିଥାଏ, ଯାହାଫଳରେ ଟ୍ରେନ୍ଟି ବଡ଼ ସହଜରେ ରହିଯାଇଥାଏ। ଗାର୍ଡ଼ର କୋଚ୍ରେ ବି ଏୟାର ପ୍ରେସର ଗଜ୍ ଲାଗିଥାଏ, ଟ୍ରେନ୍ଟି ରହିବାର ସଂକେତ ତାକୁ ମିଳିଯାଇଥାଏ। ଯେତେବେଳେ ଏୟାର ପ୍ରେସର ଡାଉନ୍ ହୁଏ, ସେତେବେଳେ ଡ୍ରାଇଭର ଦୁଇଟି ଛୋଟ ଛୋଟ ହର୍ନ ଆଉ ଗୋଟେ ବଡ଼ ହର୍ନ ବଜେଇଥାଏ। ଏହି ହର୍ନ ବଜେଇ ଟ୍ରେନ୍ର ଟିଟି ଆଉ ଗାର୍ଡ଼କୁ ଆଲର୍ଟ କରିଦେଇଥାଏ କି ଟ୍ରେନ୍ରେ ଚେନ୍ ପୁଲିଂ ଯୋଗୁଁ ଟ୍ରେନ୍ଟି ରହିବାକୁ ଯାଉଛି। ତାପରେ ଆସିଷ୍ଟାଣ୍ଟ ଡ୍ରାଇଭର ଆଉ ଗାର୍ଡ଼ ସେଇ କୋଚ୍କୁ ଖୋଜିଥାନ୍ତି ଯେଉଁଠି ଚେନ୍ ପୁଲିଂ କରାଯାଇଛି, କାରଣ ସେଇ କୋଚ୍ର ୱାଲୱେ ବନ୍ଦ ହୋଇଯାଇଥାଏ ଯେଉଁଠି ଚେନ୍ ପୁଲିଂ ହୋଇଛି। ଆଉ ସେମାନେ କୋଚ୍ର ୱାଲ୍କୁ ଖୋଲନ୍ତି, ଯାହାଦ୍ୱାରା ଏୟାର ପ୍ରେସର ଲେଭଲ୍ ହିସାବରେ ମେଣ୍ଟେନ୍ ହୋଇଥାଏ, ଯାହାଫଳରେ ସମସ୍ତ କୋଚ୍ର ବ୍ରେକ୍ ଖୋଲିଯାଏ ଆଉ ଟ୍ରେନ୍ଟି ଚାଲିବା ପାଇଁ ରେଡ଼ି ହୋଇଯାଏ। ଏହି ସମୟରେ ରେଲୱେ ପୋଲିସ ଆଉ ଟିଟି ସେଇ ବଗିରେ ପଚରା ଉଚରା କରିଥାନ୍ତି। ତ ଫ୍ରେଣ୍ଡସ୍, ଏହା ଥିଲା ଟ୍ରେନ୍ର ଚେନ୍ ପୁଲିଂ ଉପରେ ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ତା ସହିତ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେ ନାହିଁ। My Tech and Tips Odia YouTube channel ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।